ମାଧପୁର ଗାଁରେ ଥିଲା ଜଣେ ଜମିଦାରଙ୍କର ଘର। ତାଙ୍କ ଗାଈ ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛଲତା, ଘାସ ଏସବୁ ଦେଖି ତାର ଲୋଭ ବଢ଼ିଗଲା। ସେ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ଜଙ୍ଗଲର ବହୁତ ଭିତରକୁ ପଶିଗଲା।
ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲି। ଏବେ କଣ କରିବି? କେମିତି ଘରକୁ ଫେରିବି ମୁଁ? ହେ ନାରାୟଣ, ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ବାଘଟିଏ ଦେଖାହେଲା।
ହଁ, ଇଏ ତ ବହୁତ ବଡ଼ ବାଘ। ମୁଁ ଯଦି ତା ପାଖକୁ ଯାଏ, ତେବେ ସେ ମତେ ମାରିକି ଖାଇଦବ। ମୁଁ ଏବେ କଣ କରିବି ନାରାୟଣ?
ଆଉ ଚିନ୍ତା କଣ କରୁଛୁ ଚମ୍ପା? ମୁଁ ଆଜି ତତେ ଖାଇବି। ମୋ ହାତରୁ ଆଜି ତୋର ନିସ୍ତାର ନାହିଁ।
ମୁଁ ଏବେ କଣ କରିବି? ଏଠୁ ଦୌଡ଼ି ପଳେଇ ଯିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ହେ ନାରାୟଣ, କାହିଁକି ଲୋଭ ସୃଷ୍ଟି କଲ ମୋ ମନରେ ପ୍ରଭୁ? ଯାହା ବି ହଉ, ନିଜକୁ ବଞ୍ଚେଇବାକୁ ପଡ଼ିବ ନା।
ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗରେ ଚମ୍ପା ଦୌଡ଼ୁଥାଏ, ତା ପଛରେ ବାଘ। ଏମିତି ଦୌଡ଼ୁ ଦୌଡ଼ୁ ଆଗରେ ନଈଟିଏ ପଡ଼ିଲା। ସେ ନଈରେ ରହୁଥାଏ ଗୋଟିଏ ବୁଢ଼ା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା, କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେଇଗଲା।
ଯା ହଉ, ଏତେ ଦିନ ପରେ ଗୋଟେ ଶିକାର ମିଳିବ ଆଜି, ମନ ଭରି ଖାଇବି। ଆ ଚମ୍ପା, ଆ, ତତେ ମୁଁ ଆଜି ଖାଇବି।
ଚମ୍ପା ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀରକୁ ଦେଖିଲା। ଆଉ କୁମ୍ଭୀରକୁ ଦେଖିବା ପରେ ସେ ଜାଣିଗଲା ଯେ ତାର ଆଜି ଆଉ ରକ୍ଷା ନାହିଁ, ତା ମରିବାଟା ସୁନିଶ୍ଚିତ।
ହେ ନାରାୟଣ, ଆଜି ଏ କୋଉ ପରିସ୍ଥିତିରେ ପକେଇଦେଲ ମତେ ପ୍ରଭୁ? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ। ଯୋଉ ପଟେ ଗଲେ ମୋର ମରିବାଟା ତ ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦବ, ବଣ ଭିତରକୁ ଗଲେ ବାଘ ଖାଇଦବ। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କର ନାରାୟଣ। ତମ ବିନା ମୋର ଆଉ ଗତି ନାହିଁ। ତମେ ଚାହିଁଲେ ମୁଁ ବଞ୍ଚିବି, ନ ଚାହିଁଲେ ମରିବି।
ଏତିକି ବେଳେ ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଦୁହେଁ ତଟସ୍ଥ ହେଇଗଲେ।
ଆରେ, ଏ ସିଂହଟା ହଠାତ୍ କୁଆଡୁ ଆସିଲା? ଇଏ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କଣ ଲାଭ ହବ ଯେ? ଧେତ୍, ଏ ସିଂହଟା କୁଆଡୁ ପଶି ଆସିଲା? ହାତକୁ ଆସିଥିବା ଶିକାରଟା ହାତ ଛଡା ହେଇଯିବନି ତ? ଦେଖ, ତମମାନଙ୍କ କଥାରେ ମୋର କିଛି ମୁଣ୍ଡ ଖେଳେଇବାର ନାହିଁ। କିନ୍ତୁ କଥା ହଉଛି ଯେ ତମେ ଦି ଜଣ ଗୋଟାଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, ତମ ଭିତରୁ କିଏ ଚମ୍ପାକୁ ଖାଇବ।
ହେ ନାରାୟଣ, କୁମ୍ଭୀର ଓ ବାଘ କଣ ଯଥେଷ୍ଟ ନଥିଲେ? ଆପଣ ପୁଣି ସିଂହକୁ ପଠେଇଦେଲେ। ମୁଁ ଭାବୁଥିଲି ଇଏ ମତେ ରକ୍ଷା କରିବ, ହେଲେ ଇଏ ତ ଭାଗବଣ୍ଟା କଲାଣି।
ଦେଖ ପଶୁରାଜ, ମୁଁ ଚମ୍ପାକୁ ବଣ ଭିତରୁ ଗୋଡେଇ ଗୋଡେଇ ଆଣିକି ଆସିଛି। ତା ମାନେ ଇଏ ମୋ ଶିକାର, ମୁଁ ୟାକୁ ଖାଇବି। ନା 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 ନା, ସେ କଥା କହିଲେ ହବ? ପାଣି ଭିତରେ ଆଗ ମୁଁ ତାକୁ ଦେଖିଛି, ସିଏ ମୋ ଶିକାର, ତାକୁ ମୁଁ ଆଗ ଖାଇବି।
ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ଠିକ ଅଛି। ହଁ, ତା ହିଁ ହଉ।
ବାଘ ଆଉ କୁମ୍ଭୀର ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ସେମାନେ ନିଜ ଭିତରେ ଲଢ଼ୁଥିବା ବେଳେ ସିଂହରାଜାଙ୍କ ସହିତ ଚମ୍ପା କିଛି ବାଟ ଚାଲି ଆସିଲା। ତମେ ମୋତେ ସ୍ମରଣ କରିଥାଅ, ତେଣୁ ତମ ପାଇଁ ଏହା ଏକ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲ।
ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କ ଦର୍ଶନ ଲାଭ କରି ମୁଁ କୃତାର୍ଥ ହେଇଗଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ବୈକୁଣ୍ଠରେ ସ୍ଥାନ ପାଇବି।
ତଥାସ୍ତୁ। ଭଗବାନ ବେଳେବେଳେ ନିଜ ଭକ୍ତଙ୍କଠୁ ପରୀକ୍ଷା ନେଇଥାନ୍ତି, ଆଉ ଧୈର୍ଯ୍ୟର ସହିତ ଭକ୍ତର ସେ ପରୀକ୍ଷାର ସାମ୍ନା କରିବା ଆବଶ୍ୟକ।
ଉର୍ବଶୀଙ୍କୁ ନୃତ୍ୟ ପଟୀୟସୀ ଉପାଧି ମିଳିବା ସଙ୍ଗେ ସଙ୍ଗେ ରମ୍ଭାଙ୍କୁ ମଧ୍ୟ ପ୍ରଶଂସା ପତ୍ର ମିଳିଥିଲା। ଉପସ୍ଥିତ ଦେବଗଣ ବିକ୍ରମାଦିତ୍ୟଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଶୁଭ ଆଶୀର୍ବାଦ କଲେ। ସ୍ୱୟଂ ଦେବରାଜ ଅତିଶୟ ପ୍ରୀତ ହୋଇ ଅଲୌକିକ 32 ସିଂହାସନ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କଲେ ଏବଂ ଏହି ସିଂହାସନ ଆରୋହଣ କରି 1000 ବର୍ଷ ସୁଚାରୁ ରୂପେ ରାଜ୍ୟ ଶାସନ କରିବାର ବର ଦେଲେ। ନମ୍ରତାର ସହିତ ରାଜା ବିକ୍ରମ ସିଂହାସନ ଗ୍ରହଣ କରି ନିଜର କୃତଜ୍ଞତା ଜଣାଇଲେ। ଦେବରାଜ ନିଜର ସାରଥୀ ମାତଳିଙ୍କୁ କହିଲେ, ରାଜା ବିକ୍ରମାଦିତ୍ୟଙ୍କୁ ଏହି ସିଂହାସନ ସହିତ ନେଇ ତାଙ୍କ ରାଜଧାନୀରେ ସମ୍ମାନର ସହ ଛାଡ଼ି ଦେଇ ଆସ। ପୁଷ୍ପକ ବିମାନରେ ଆରୋହଣ କରି ରାଜା ବିକ୍ରମାଦିତ୍ୟ ଉଜ୍ଜୟିନୀରେ ପହଞ୍ଚି। ପୁନଶ୍ଚ ପ୍ରଥମ ପୁତ୍ତଳିକା କହିବାର ଆରମ୍ଭ କଲା। ରାଜା ବିକ୍ରମାଦିତ୍ୟ ଉଜ୍ଜୟିନୀରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଥମେ ଇଷ୍ଟଦେବୀ ଭଦ୍ରକାଳୀଙ୍କ ମନ୍ଦିରକୁ ଗଲେ। କାଳୀମାତାଙ୍କୁ ଷଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ଆଶୀର୍ବାଦ ବଳରେ ସେ କିପରି ଇନ୍ଦ୍ରଲୋକକୁ ଯାଇ କୁଶଳରେ ଫେରି ଆସିଛନ୍ତି ତାହା ବର୍ଣ୍ଣନା କଲେ। ଶେଷରେ ସଙ୍ଗରେ ଆଣିଥିବା ଇନ୍ଦ୍ରଙ୍କ ପ୍ରଦତ୍ତ 32 ସିଂହାସନ କାଳୀମାତାଙ୍କ ସମ୍ମୁଖରେ ରଖି ନିରଙ୍କୁଶ ରାଜ୍ୟ ଶାସନ କରିବା ପାଇଁ କୃପା ଭିକ୍ଷା କଲେ। ମାତାଙ୍କ ଆଶୀର୍ବାଦ ଲାଭ କରି ସେ ରାଜପ୍ରସାଦକୁ ଫେରି ଆସିଲେ। ଅତିଶୟ କ୍ଳାନ୍ତି ହୋଇପଡ଼ିଥିବାରୁ ପ୍ରଥମେ ସେ କିଛି ସମୟ ବିଶ୍ରାମ ନେଲେ। ତତ୍ପରେ ସେ ରାଜ ଦରବାରକୁ ଆସିଲେ। ଅପେକ୍ଷାରତ ମହାମନ୍ତ୍ରୀ ଭଟ୍ଟି ପ୍ରଥମେ ତାଙ୍କୁ ସମ୍ମାନ ପ୍ରଦାନ କରି ରାଜ୍ୟର କୁଶଳ ବାର୍ତ୍ତା କହିଲେ। ପରେ ଅନ୍ୟାନ୍ୟ ପାରିଷଦ ବର୍ଗ ଯଥାରୀତି ସମ୍ମାନ ଜ୍ଞାପନ କଲେ। କାଳୀ ମାତାଙ୍କ ମନ୍ଦିରରେ 32 ସିଂହାସନ ନେଇ ଆସିବାର ବ୍ୟବସ୍ଥା କରିବାକୁ ସେ ଭଟ୍ଟିଙ୍କୁ ଆଦେଶ ଦେଲେ। ମହାସମାରୋହ ସହକାରେ ଇନ୍ଦ୍ର ପ୍ରଦତ୍ତ ସିଂହାସନ ରାଜ ଦରବାରକୁ ଆସିଲା। ମନୋଜ୍ଞ ରୂପପୁରୀ ରମ୍ଭା ଓ ଉର୍ବଶୀଙ୍କ ନୃତ୍ୟ ପାଟବତାର ମୂଲ୍ୟାଙ୍କନ ଏବଂ ସେ କିପରି ଚତୁରତାର ସହିତ ଉର୍ବଶୀଙ୍କୁ ନୃତ୍ୟ ପଟିୟସୀ ରୂପେ ମନୋନୟନ କଲେ ଇତ୍ୟାଦି ସେ ସଭାସଦ୍ବର୍ଗ ନିକଟରେ ବର୍ଣ୍ଣନା କଲେ। ତାଙ୍କର ସ୍ୱର୍ଗପୁର କାହାଣୀ ଶୁଣି ସମସ୍ତେ ଆନନ୍ଦିତ ହେଲେ। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମହାରାଜ। ଭଟ୍ଟିଙ୍କର ବିଶଦ ଭାବରେ ଦେଖି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ଭାବରେ ପଚାରିଲେ, ଭଟ୍ଟି, ତୁମେ ଏପରି ନିରାଶ ଭାବରେ ବସି ରହିଛ କାହିଁକି?
କାରଣ କ'ଣ? ଆପଣଙ୍କର ଅନୁମାନ ସତ୍ୟ ମହାରାଜ। ଆପଣଙ୍କର ଏହି ସେବକ ତଥା ସାନ ଭାଇ ପାଇଁ ଆପଣ ଇନ୍ଦ୍ରପୁରୀରୁ କ'ଣ ଆଣି ମୁଁ ଜାଣିବାକୁ ଚାହେଁ। ମୁଁ ପ୍ରକୃତରେ ଦୁଃଖିତ ଭଟ୍ଟି। ତୁମ ପାଇଁ ସେଠାରୁ କିଛି ଆଣିବା କଥା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମାତ୍ର ତୁମେ ଏଥିପାଇଁ ଦୁଃଖ କରିବାର କ'ଣ ଅଛି? ଯାହା ସବୁ ମୋର, ସେଗୁଡ଼ିକ କ'ଣ ତୁମର ନୁହେଁ? ସମ୍ଭବତଃ ଏହା ସତ୍ୟ। ଦ୍ୱିଧାଗତ ଚିତ୍ତରେ ଭଟ୍ଟି ଉତ୍ତର ଦେଲେ। ନିଜର ଜ୍ଞାନ ତଥା ଭାଇଙ୍କ ପ୍ରତି ଅଗାଧ ଭକ୍ତି ଓ ଶ୍ରଦ୍ଧା ଥିଲେ ମଧ୍ୟ ସେ ନିଜକୁ ସଂଯତ କରିପାରିଲେ ନାହିଁ। ତେଣୁ ସେ କାଳୀମାତାଙ୍କ ନିକଟକୁ ଯାଇ ଭାଇଙ୍କଠାରୁ ଅଧିକ ଗୌରବ ପାଇଁ ମନେ ମନେ ସିଦ୍ଧାନ୍ତ ନେଲେ। ମଧ୍ୟରାତ୍ରିରେ ସେହି ଅମା ଅନ୍ଧାରରେ ଭଟ୍ଟି ଆଗେଇ ଚାଲିଲେ ଭଦ୍ରକାଳୀଙ୍କ ମନ୍ଦିରକୁ। ଚତୁର୍ଦିଗ ନୀରବ ନିସ୍ପନ୍ଦ। ସେହି ସମୟରେ ମାତା କାଳୀ ନିଜର ଦୈନନ୍ଦିନ ନଗର ପରିକ୍ରମା କରିବାକୁ ବାହାରି ଯାଇଥିଲେ। ତାଙ୍କର ଅନୁପସ୍ଥିତିରେ ଯୋଗିନୀ ପ୍ରେତିନୀମାନେ ମନ୍ଦିର ରକ୍ଷା ଦାୟିତ୍ୱରେ। ଏଣୁ ଭଟ୍ଟିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନ କରାଇବା ପାଇଁ ସେମାନେ ପ୍ରତିରୋଧ କଲେ। ନାନା ଭୟ ପ୍ରଦର୍ଶନ କଲେ। ସମସ୍ତ ବାଧାବିଘ୍ନ ଏଡ଼ାଇ ଦେଇ ସଂକଳ୍ପଚିତ ଭଟ୍ଟି ମନ୍ଦିର ଭିତରକୁ ପ୍ରବେଶ କରି କାଳୀମାତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। କାଳୀମାତା ରାତ୍ରିର ଶେଷ ପ୍ରହରରେ ମନ୍ଦିର ମଧ୍ୟକୁ ଆସି ଭଟ୍ଟିଙ୍କୁ ଅସମୟରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ସମ୍ମୁଖରେ ନିଜକୁ ପ୍ରକାଶ କରି ପଚାରିଲେ, ପୁତ୍ର, ଏହି ଗଭୀର ରାତ୍ରିରେ ତୁ ଏଠାକୁ ଆସିଲୁ କାହିଁକି? ତୋର ଦୁଃଖ କ'ଣ? ଭଟ୍ଟି କହିଲେ, ହେ ମାତା କରୁଣାମୟୀ, ତୋ ବ୍ୟତୀତ ମୋତେ ଆଉ କିଏ ସାହାଯ୍ୟ କରିପାରିବ? ମୋର ବଡ଼ ଭାଇ ବିକ୍ରମାଦିତ୍ୟ ଇନ୍ଦ୍ରଲୋକକୁ ଯାଇ ନିଜ ପାଇଁ ଚିରନ୍ତନ ଯଶ ଏବଂ 1000 ବର୍ଷ ପରମାୟୁ ତଥା ମଣିମୁକ୍ତା ଖଚିତ ବିଖ୍ୟାତ 32 ସିଂହାସନ ଆଣିଛନ୍ତି। ମାତ୍ର ସେ ମୋ ପାଇଁ ଇନ୍ଦ୍ରପୁରରୁ କିଛି ବି ଆଣିନାହାନ୍ତି। ତେବେ ତୋର ଦୁଃଖ କରିବାର କ'ଣ ଅଛି? ବିସ୍ମିତ ହୋଇ କାଳୀମାତା ପଚାରିଲେ। ହେ ମାତା, ମୋତେ 2000 ବର୍ଷ ବଞ୍ଚିବା ପାଇଁ ଆଶୀର୍ବାଦ କରନ୍ତୁ ତଥା ରାଜା ବିକ୍ରମାଦିତ୍ୟଙ୍କ ମହାମନ୍ତ୍ରୀ ରୂପେ ରହି ମୁଁ ଯେପରି ତାଙ୍କ ପରି ସମ୍ମାନ ପାଇବି, ସେହି ବର ମୋତେ ପ୍ରଦାନ କରନ୍ତୁ ମାତା, ସେହି ବର ମୋତେ ପ୍ରଦାନ କରନ୍ତୁ। ମୁଁ ହାତ ଯୋଡ଼ି ମାଗୁଛି ମାତା। ନା ନା ଭଟ୍ଟି, ତାହା ହୋଇ ନପାରେ। ଏହା ଏକ ଅସମ୍ଭବ କଥା। ଭଟ୍ଟିଙ୍କର ଜିଦ୍କୁ ଏଡ଼ାଇ ଦେବା ପାଇଁ କାଳୀମାତା ଏହିପରି କହିଲେ, ଆପଣ ମୋତେ ନିଶ୍ଚୟ ଆଶୀର୍ବାଦ କରନ୍ତୁ। ଆପଣ ସାହାଯ୍ୟ ନ କଲେ ମୋତେ ଆଉ କିଏ ସାହାଯ୍ୟ କରିବ? ତେବେ ଗୋଟିଏ ସର୍ତ୍ତରେ ମୁଁ ତୁମର ଇଚ୍ଛା ପୂରଣ କରିବି, ଯଦି ତୁମେ ନିଜ ହସ୍ତରେ ବିକ୍ରମାଦିତ୍ୟଙ୍କ ମସ୍ତକ ଛେଦନ କରି ମୋ ନିକଟକୁ ଆଣିପାରିବ। ହଁ ହଁ, ମୁଁ ନିଶ୍ଚୟ ଆଣିବି, ମୁଁ ନିଶ୍ଚୟ ଆଣିବି। ଭଟ୍ଟି ଏହା କହି ବିଦାୟ ନେଇ ରାଜପ୍ରସାଦକୁ ଫେରିଆସିଲେ। ସେତେବେଳେ ବିକ୍ରମାଦିତ୍ୟ ଅନ୍ତପୁରରୁ ନିଜର ପ୍ରିୟତମା ରାଣୀ ମନ୍ଦାକିନୀଙ୍କୁ ନିକଟରେ ଗଭୀର ନିଦ୍ରାରେ ଶୋଇଥିଲେ। ନିକଟରେ ତାଙ୍କର ଶାଣିତ ତରୁଆରୀ ଶୋଭା ପାଉଥିଲା। ମହାମନ୍ତ୍ରୀ ହିସାବରେ ଭଟ୍ଟି ବିନା ବାଧାରେ ସେଠାରେ ନୀରବରେ ପହଞ୍ଚିଗଲେ। ତୀକ୍ଷ୍ଣ ତରବାରୀ ହାତରେ ଧରି ସେ ବିକ୍ରମାଦିତ୍ୟଙ୍କୁ ନିଦରୁ ଉଠାଇଦେଲେ। ସେ ଉଠିବା ସଙ୍ଗେ ସଙ୍ଗେ ଭଟ୍ଟି ତାଙ୍କୁ ନୀରବ ରହିବାକୁ ସଂକେତ ଦେଲେ। ଭଟ୍ଟି, ଏତେ ରାତିରେ ତମେ କାହିଁକି ଏଠାକୁ ଆସିଲ? ଏକ ଜରୁରୀ କାର୍ଯ୍ୟରେ ମୁଁ ଆପଣଙ୍କ ଛିନ୍ନ ମସ୍ତିଷ୍କ ନେବା ପାଇଁ ଆସିଛି। ବିକ୍ରମାଦିତ୍ୟ ହସି ହସି କହିଲେ, ତେବେ ତୁମେ ଶୀଘ୍ର ମସ୍ତକ କାଟି ନିଅ। ଭଟ୍ଟି ଆଉ କାଳ ବିଳମ୍ବ ନ କରି ବଡ଼ ଭାଇଙ୍କ ମୁଣ୍ଡ କାଟି ନେଇ କାଳୀ ମାତାଙ୍କ ମନ୍ଦିରକୁ ଦୌଡ଼ିଲେ। ସେଠାରେ ପହଞ୍ଚି ସେ କାଳୀଙ୍କ ପାଦ ତଳେ ମୁଣ୍ଡ ଥୋଇ ଆଶୀର୍ବାଦ ଭିକ୍ଷା କରି କହିଲେ, ମାତା, ଆପଣଙ୍କ ଆଦେଶ ଅନୁସାରେ ସେବକ ନିଜ ବଡ଼ ଭାଇର ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଅର୍ପଣ କରିଛି। ଏଥର ଆପଣ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ। କାଳୀମାତା ଭଟ୍ଟିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କୁ 2000 ଗୌରବମୟ ବର୍ଷ ଜୀବନଯାପନ କରିବା ପାଇଁ ଆଶୀର୍ବାଦ ପ୍ରଦାନ କଲେ। ମାତ୍ର ଭଟ୍ଟି ଆନନ୍ଦରେ ହସିବାକୁ ଲାଗିଲେ। କାଳୀମାତା ବିରକ୍ତ ହୋଇ ପଚାରିଲେ, ତୁମେ ଏପରି ତାତ୍ସଲ୍ୟ ଭାବରେ ହସୁଛ କାହିଁକି? ମାତା, ମୋର ଦୋଷ ମାର୍ଜନା କରନ୍ତୁ ମାତା। ଗତକାଲି ଦେବରାଜ ଇନ୍ଦ୍ର ଯେଉଁ ବିକ୍ରମାଦିତ୍ୟଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାକୁ ପରମାୟୁ ପ୍ରଦାନ କରିଥିଲେ, ଆଜି ତାଙ୍କର ଛିନ୍ନ ମସ୍ତିଷ୍କ ଆପଣଙ୍କ ତଳେ ଲୁଣ୍ଠିତ। ଯେଉଁଠି ଦେବାଧିପତି ଆଶୀର୍ବାଦ ବିଫଳ ହୋଇଗଲା, ଆପଣ ମୋତେ 2000 ବର୍ଷ ପରମାୟୁ ପ୍ରଦାନ କରିବାରେ କି ପ୍ରକାର ବାସ୍ତବତା ଅଛି? ମୁଁ ବିଶ୍ୱାସ କରିପାରୁନି ମାତା। ଓ, ଏଇ କଥା। ହସି ହସି କାଳୀମାତା କହିବାକୁ ଲାଗିଲେ, ମୋର ବର ଇନ୍ଦ୍ରଙ୍କ ପରି ଫଳପ୍ରଦ ନୁହେଁ ବୋଲି ତୁମେ ଭାବୁଛ ନାଇଁ? ଜାଣି ରଖ, ମୋର ଆଶୀର୍ବାଦ କେବେ ବିଫଳ ନୁହେଁ। ତୁମେ ଇଚ୍ଛା କଲେ ପରୀକ୍ଷା କରିପାର। ମାତା, ଆପଣଙ୍କ ଆଶୀର୍ବାଦ ପ୍ରତି ମୋର କେବେ ଦ୍ୱିଧାଭାବ ନାହିଁ। ମାତ୍ର ଏପରି ପରିସ୍ଥିତିରେ ମୋର ଆଉ ଦେବାଦେବୀଙ୍କ ଉପରେ ବିଶ୍ୱାସ ହେଉନାହିଁ। ଯଦି ଆପଣ ମୋ ସମ୍ମୁଖରେ ମୋର ଭାଇକୁ ବଞ୍ଚାଇ ଦେଇପାରିବେ, ତେବେ ଆପଣଙ୍କର ମହନୀୟ ଶକ୍ତିକୁ ସାରା ଦୁନିଆ ବିଶ୍ୱାସ କରିବ। ତାପରେ କାଳୀମାତା କହିଲେ, ଏହି ଭସ୍ମ ନିଅ, ବିକ୍ରମର ମସ୍ତକ ଯଥା ସ୍ଥାନରେ ସ୍ଥାପନ କରି ଏହି ଭସ୍ମ ବୋଳି ଦିଅ। ଦେଖିବ, ଅଳ୍ପ ସମୟ ପରେ ସେ ପୁଣି ଜୀବନ ଫେରି ପାଇବେ। କାଳୀମାତାଙ୍କ ହସ୍ତରୁ ଭସ୍ମ ଗ୍ରହଣ କରି ଭଟ୍ଟି ଯଥାକ୍ରମରେ ଭାଇଙ୍କ ମୁଣ୍ଡ ଧରି ଅନ୍ତପୁରକୁ ଚାଲି ଆସିଲେ। ଯଥାସ୍ଥାନରେ ମସ୍ତକ ସ୍ଥାପନ କରି ସେ ଭସ୍ମ ବୋଳିଦେଲେ। ଆଶ୍ଚର୍ଯ୍ୟର କଥା, ମାତ୍ର ଅଳ୍ପ ସମୟରେ ବିକ୍ରମାଦିତ୍ୟ ନିଦରୁ ଉଠି ଆଖି ମଳି ମଳି ଭଟ୍ଟିଙ୍କୁ ପଚାରିଲେ, ମୋତେ ସ୍ୱପ୍ନ ପରି ଲାଗୁଛି ଭଟ୍ଟି, ଏସବୁ କଣ ଘଟିଗଲା? ଭଟ୍ଟି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଭାଇଙ୍କୁ କହି ଗର୍ବ ଅନୁଭବ କଲେ। ଆନନ୍ଦରେ ତାଙ୍କୁ କୋଳାଗ୍ରତ କରି ବିକ୍ରମାଦିତ୍ୟ କହିଲେ, ପ୍ରକୃତରେ ମୁଁ ଇନ୍ଦ୍ରପୁରୀରେ କାର୍ଯ୍ୟବ୍ୟସ୍ତ ରହି ତୁମ ପାଇଁ କୌଣସି ଉପହାର ଆଣିପାରିନଥିଲି। କିନ୍ତୁ ତୁମେ ବର୍ତ୍ତମାନ ନିଜର ବୁଦ୍ଧି ବଳରେ କାଳୀମାତାଙ୍କୁ ସନ୍ତୁଷ୍ଟ କରି 2000 ବର୍ଷର ପରମାୟୁ ଆଣିପାରିଲ। ମାତ୍ର ମୋର ଆୟୁ ସୀମା ତୁମଠାରୁ 1000 ବର୍ଷ ଊଣା। କିନ୍ତୁ ଭାଇ, ଆପଣଙ୍କର ଏଥିପାଇଁ ଦୁଃଖିତ ହେବାରେ କୌଣସି କାରଣ ନାହିଁ। ଆପଣ ମଧ୍ୟ 2000 ବର୍ଷ ମୋ ପରି ବଞ୍ଚି ରହିପାରିବେ। ଏଥିପାଇଁ ଆପଣଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି। କିନ୍ତୁ ଏହା କିପରି? ସନ୍ଦେହାଚ୍ଛନ୍ନ ଭାବରେ ବିକ୍ରମ ପଚାରିଲେ। ଦେବରାଜ ଇନ୍ଦ୍ର ମୋତେ ଯେଉଁ 1000 ବର୍ଷ ଆୟୁ ଦେଇଛନ୍ତି, ତୁମେ କିପରି ଏହାକୁ ବଦଳାଇ ଦେଇପାରିବ? ମହାରାଜ ଭଟ୍ଟିଙ୍କୁ କହିଲେ, ଇନ୍ଦ୍ରଦେବ ଆପଣଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାରୁ ବର ପ୍ରଦାନ କରିଛନ୍ତି। ଆପଣ ବର୍ଷର ପ୍ରଥମ 6 ମାସ ସିଂହାସନ ଆରୋହଣ କରି ରାଜ୍ୟ ଶାସନ କରିବେ ଏବଂ ତତ୍ପରେ ଅନ୍ୟ 6 ମାସ ଦେଶାନ୍ତର ଗମନ ବା ବଣ ଜଙ୍ଗଲରେ ଭ୍ରମଣ କରିବେ। ଅବଧି ପୂର୍ଣ୍ଣ ହେଲେ ପୁନରାୟ ରାଜ୍ୟକୁ ଫେରିଆସି ଶାସନଭାର ଗ୍ରହଣ କରିବେ। ଏହିପରି କ୍ରମାନ୍ୱୟରେ ଅର୍ଦ୍ଧେକ ବର୍ଷ ଶାସନ କଲେ ଆପଣଙ୍କ ପରମାୟୁ ଦ୍ୱିଗୁଣିତ ହୋଇପାରିବ। ବିକ୍ରମାଦିତ୍ୟ କହିଲେ, ତୁମେ ଯଥାର୍ଥ କଥା କହିଛ ଭଟ୍ଟି। ଏହିପରି ରାଜାଧିରାଜ ବିକ୍ରମାଦିତ୍ୟ ତାଙ୍କର ବିଜ୍ଞ ମହାମନ୍ତ୍ରୀ ଭଟ୍ଟିଙ୍କ ସହିତ ପୂର୍ଣ୍ଣ 2000 ବର୍ଷ ଅତ୍ୟନ୍ତ ଶୃଙ୍ଖଳାର ସହ ରାଜ୍ୟ ଶାସନ କରିଥିଲେ। ତାଙ୍କର ସେହି ରାଜ୍ୟ ଶାସନ ପ୍ରଣାଳୀ ଆଜି ସମସ୍ତଙ୍କ ପାଇଁ ଏକ ଆଦର୍ଶ ହୋଇ ରହିଛି। ପରାକ୍ରମୀ ରାଜା ବିକ୍ରମାଦିତ୍ୟଙ୍କ ମହନୀୟ ଗୁଣାବଳୀ ଏହିପରି ବର୍ଣ୍ଣନା କରି ପ୍ରଥମେ ପୁତ୍ତଳିକା ରାଜା ଭୋଜଦେବଙ୍କୁ ପ୍ରଶ୍ନ କଲା।
ରାଜା ଭୋଜ, ଆପଣ ସେହି ସୁବିଖ୍ୟାତ ସମ୍ରାଟ ବିକ୍ରମାଦିତ୍ୟଙ୍କ ଅମଳିନ ଗୁଣାବଳୀର ଏକ ସହସ୍ରାଂଶ ନିଜର ଅଛି ବୋଲି ମନେ କରୁଛନ୍ତି କି? ଯଦି ଆପଣ ନିଜକୁ ତାଙ୍କ ପରି ଯୋଗ୍ୟ ବ୍ୟକ୍ତି ବୋଲି ଭାବୁଥାନ୍ତି, ତେବେ ଏହି ପ୍ରଥମ ପାହାଚ ଅତିକ୍ରମ କରି ଆଗେଇ ଯାଆନ୍ତୁ।
ଏହା କହି ପ୍ରଥମ ପୁତ୍ତଳିକା ନିଜର ପ୍ରସାରିତ ହସ୍ତକୁ ସଂକୁଚିତ କରି ଭୋଜଙ୍କ ପାଇଁ ପଥ ପରିଷ୍କାର କରି ରାଜା ଭୋଜ ବିକ୍ରମାଦିତ୍ୟଙ୍କ ସମ୍ବନ୍ଧରେ ଗଳ୍ପଟି ଶୁଣି ଆଶ୍ଚର୍ଯ୍ୟ ଅଭିଭୂତ ହୋଇଯାଇ ଉପସ୍ଥିତ ମନ୍ତ୍ରୀଗଣ ମଧ୍ୟ ବିସ୍ମିତ ହୋଇଯାଇଥିଲେ। ସେତେବେଳକୁ ସମୟ ଅପରାହ୍ନ। ଭୋଜଦେବ ଆଉ ସିଂହାସନ ଆରୋହଣ ନ କରି ନିଜ ବିଶ୍ରାମ କକ୍ଷକୁ ଫେରିଆସିଲେ।